ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା। କାର୍ ସହିତ ଟ୍ରକ୍ ଧକ୍କା ହେବା ଫଳରେ ଦୁଇ ମହିଳା ଆହତ ହୋଇଛନ୍ତି। ଗୋପାଳପୁର ଇଚ୍ଛାପୁର ଅଭିମୁଖେ ଟ୍ରକ୍ ଯାଉଥିବା ବେଳେ ଲାଞ୍ଜିପଲ୍ଲୀ ଛକରେ କାରକୁ ଧକ୍କା ଦେଇଥିଲା। ଦୁଇ ମହିଳାଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଘଟଣାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା, କିନ୍ତୁ ପରେ ସ୍ଥିତି ଶାନ୍ତ ପଡ଼ିଛି। କାର୍ ସହିତ ଟ୍ରକ୍ ଧକ୍କା ଫଳରେ ଦୁଇ ମହିଳା ଆହତ। ଘଟଣାସ୍ଥଳରେ ଉତ୍ତେଜନା ଦେଖିବା ପାଇଁ ମିଳିଥିଲା। ଦୁଇ ଆହତ ମହିଳାଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଲାଞ୍ଜିପଲ୍ଲୀ ଜାତୀୟ ରାଜପଥରେ ଘଟିଛି ଦୁର୍ଘଟଣା। କାର୍ ସହିତ ଟ୍ରକ୍ର ଧକ୍କା ହୋଇଥିଲା, ଫଳରେ ଦୁଇ ଜଣ ମହିଳା ଆହତ ହୋଇଛନ୍ତି। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା। କାର୍ ସହିତ ଟ୍ରକ୍ ଧକ୍କା ହେବା ଫଳରେ ଦୁଇ ମହିଳା ଆହତ ହୋଇଛନ୍ତି। ଗୋପାଳପୁର ଇଚ୍ଛାପୁର ଅଭିମୁଖେ ଟ୍ରକ୍ ଯାଉଥିବା ବେଳେ ଲାଞ୍ଜିପଲ୍ଲୀ ଛକରେ କାରକୁ ଧକ୍କା ଦେଇଥିଲା। ଦୁଇ ମହିଳାଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଘଟଣାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା, କିନ୍ତୁ ପରେ ସ୍ଥିତି ଶାନ୍ତ ପଡ଼ିଛି। କାର୍ ସହିତ ଟ୍ରକ୍ ଧକ୍କା ଫଳରେ ଦୁଇ ମହିଳା ଆହତ। ଘଟଣାସ୍ଥଳରେ ଉତ୍ତେଜନା ଦେଖିବା ପାଇଁ ମିଳିଥିଲା। ଦୁଇ ଆହତ ମହିଳାଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଲାଞ୍ଜିପଲ୍ଲୀ ଜାତୀୟ ରାଜପଥରେ ଘଟିଛି ଦୁର୍ଘଟଣା। କାର୍ ସହିତ ଟ୍ରକ୍ର ଧକ୍କା ହୋଇଥିଲା, ଫଳରେ ଦୁଇ ଜଣ ମହିଳା ଆହତ ହୋଇଛନ୍ତି।